ରୁଲ୍ ଚେଞ୍ଜ। ଏଣିକି ଓୟୋରେ ଅନମ୍ୟାରିଡ୍ କପଲକୁ ମିଳିବନି ଏଣ୍ଟ୍ରି। ବୟଫ୍ରେଣ୍ଡ କି ଗର୍ଲଫ୍ରେଣ୍ଡଙ୍କ ସହିତ ଓୟୋରେ ମିଳିବନି ରୁମ୍ କି ବିତେଇ ପାରିବେନି ସମୟ। କମ୍ପାନୀ ପକ୍ଷରୁ ଚେକ୍ ଇନ୍ ନିୟମରେ ହୋଇଛି ପରିବର୍ତ୍ତନ। ତେବେ ହଠାତ୍ ଏପରି ନିଷ୍ପତ୍ତି କାହିଁକି ନେଲା କମ୍ପାନୀ, ଆସନ୍ତୁ ଜାଣିବା। ଓୟୋ ହୋଟେଲରେ ଅନମ୍ୟାରିଡ୍ କପଲଙ୍କ ଏଣ୍ଟ୍ରିରେ ଲାଗିଛି ପ୍ରତିବନ୍ଧକ। ୟୁପିର ମିରଟ ସହରରେ ଏହି ନୂଆ ନିୟମ ଲାଗୁ ହୋଇଛି। କମ୍ପାନୀ ଚେକ୍ ଇନ୍ ନିୟମରେ କରାଯାଇଛି ପରିବର୍ତ୍ତନ। ଏହି ନିୟମ ବିଷୟରେ କମ୍ପାନୀ ସମସ୍ତ ହୋଟେଲକୁ ଅବଗତ କରାଇଛି। ନୂଆ ନିୟମରେ ଅବିବାହିତ କପଲ ବୁକିଂ କରିପାରିବେ ନାହିଁ। ଏହା ବ୍ୟତୀତ ଏହି ନିୟମକୁ ଅନ୍ୟ ସହରରେ କାର୍ଯ୍ୟକାରୀ ହେବ ବୋଲି ସୂଚନା ମଧ୍ୟ ମିଳିଛି। ଚେକ୍ ଇନ୍ ସମୟରେ କପଲକୁ ଦେଖାଇବାକୁ ପଡ଼ିବ ପ୍ରମାଣପତ୍ର। ଏହି ନୀତି ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ବୁକିଂରେ ହେବ ଲାଗୁ। ଚେକିଂ ସମୟରେ ଦମ୍ପତିମାନଙ୍କର ଏହିସବୁ ଡକ୍ୟୁମେଣ୍ଟ ଯାଞ୍ଚ କରାଯିବ। ସେ ବିବାହିତ କି ଅବିବାହିତ ଯାଞ୍ଚ ହେବା ପରେ ହିଁ ମିଳିପାରିବ ରୁମ୍। ଯଦି ସେମାନେ ଅନମ୍ୟାରିଡ୍ ଥାନ୍ତି, ତେବେ କ୍ୟାନସେଲ୍ ହେବ ରୁମ୍ ବୁକିଂ। ସେପଟେ କମ୍ପାନୀର ଉତ୍ତର ଆଞ୍ଚଳିକ ମୁଖ୍ୟ କହିଛନ୍ତି ଯେ ଆମେ ସମାଜ ତଥା ଆଇନର ସମ୍ବେଦନଶୀଳତାକୁ ସମ୍ମାନ କରୁ। ଦାୟିତ୍ୱବାନ ଏବଂ ନିରାପଦ ସେବା ପ୍ରଦାନ କରିବାକୁ ଆମେ ପ୍ରତିବଦ୍ଧ। ଏହି ନିଷ୍ପତ୍ତି ପରିବାର, ଛାତ୍ରଛାତ୍ରୀ, ବ୍ୟବସାୟୀ ଏବଂ ଧାର୍ମିକ ଯାତ୍ରୀମାନଙ୍କୁ ଏକ ସୁରକ୍ଷିତ ପରିବେଶ ଯୋଗାଇବ। କମ୍ପାନୀ ଚାହୁଁଛି ଗ୍ରାହକମାନେ ଦୀର୍ଘକାଳୀନ ରହିବା ଏବଂ ପୁନରାବୃତ୍ତି ବୁକିଂ ପାଇଁ ଓୟୋ ଉପରେ ନିର୍ଭର କରିବାକୁ ସମର୍ଥ ହୁଅନ୍ତୁ। ଯଦି ମିରଟର ଏହି ନୀତି ସଫଳ ହୁଏ, ଆଗକୁ ଅନ୍ୟ ସହରରେ ମଧ୍ୟ କାର୍ଯ୍ୟକାରୀ ହେବ। ଏଭଳି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମ ନ୍ୟୁଜ୍ 7 ଡିଜିଟାଲ।